Channel Kavi Odia Vlogs. Good morning କହିଛି ମାମା। ତ ଆଉ ଥରେ ବହୁତ ଦିନ ପରେ ଭିଡ଼ିଓ ବନେଇଲି, ମାନେ ଟାଇମ୍ ହିଁ ମିଳୁନି। ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ଆଜି ଶୁକ୍ରବାର, କେତେ ଜଣ ଗୁରୁବାର ଦିନ ବନେଇଲେ, କେତେ ଜଣ ଶୁକ୍ରବାର ଦିନ ବନାଉଛନ୍ତି। ତ ଆମର ଦୁଇଟା ଆଗ। ତ ହ୍ୟାପି ଦିୱାଲି ସମସ୍ତଙ୍କୁ। ଏବେ ବାଜିଲାଣି ଆମର ସକାଳ 5ଟା। ଓହୋ, ଗଡ୍ ବ୍ଲେସ୍। ତ 5:30ରେ ଆମର ବସ୍ ଅଛି। କୁଆଡ଼େ ଯାଉଛୁ ନା, ଆମର ଝିଅର ଫାର୍ଷ୍ଟ ଟ୍ରିପ୍। ଆମ ଝିଅ ଫାର୍ଷ୍ଟ ଟାଇମ୍ ବୁଲି ବୁଲି ଯାଉଛି। ଆମେ ଉଟି ଯାଉଛୁ। ତ ଦେଖାଯାଉ କିନ୍ତୁ ଭଲରେ ଯିବୁ, ଭଲରେ ଯାଇ ପଳେଇ ଆସୁ। ଜଗନ୍ନାଥ ମହାପ୍ରଭୁକୁ ଆମେ ମୁଣ୍ଡିଆ ମାରିକିରି ବାହାରୁଛୁ। ତ ଚାଲନ୍ତୁ, ଆମର ଟ୍ରିପ୍ଟା କେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ କକ, ମୁଁ, ମୋର ପତିଦେବ ଆଉ ମୋର ସେପଟେ ଭଉଣୀ, ଆମେ ସମସ୍ତେ ମିଶିକିରି ବାହାରୁଛୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ବସ୍ ମିସ୍ ହେଇଯିବ ଆମର। ତ ଚାଲିକିରି 10 ମିନିଟ୍ ଆମକୁ ଯିବାର ବି ଅଛି। ବାଏ ବାଏ, ମୁଁ ପରେ କଥା ହେଉଛି। ତ ବାସ୍ ମୁଁ କହିଦେଲି ଆମେ ଉଟି ଯାଉଛୁ ଆଉ ଦିୱାଲି ଛୁଟିରେ। ଶୁକ୍ର, ଶନି, ରବି 3 ଦିନ ପାଇଁ ଆମ ଟ୍ରିପ୍ ଅଛି। ବାକି ଦେଖାଯାଉ କେମିତି ଯାଉଛି ଆମର ଟ୍ରିପ୍ଟା। ଦେଖ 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 ଦେଖ, କିଛି ରଖିବନି ପୁଣି ମୁଣ୍ଡରୁ। ଚାଲନ୍ତୁ, ଆମେ ପଳେଇ ଆଇଲୁ, ବସ୍ ପାଇଁ ଜଗିଛୁ। ଦେଖୁନ, ଆର ଆଉ ଦୁଇଟା ଲଗାଇଲ ମୁଣ୍ଡରେ। ତାର ମାଉସୀର ଗୋଟେ ଲଗେଇଛି, ମିମିର, ତା ମିମିର ଏଇଟା ଲଗେଇ ଦେଇଛି। ସେ କିନେ ତାର ଏଇଟା ପେଁ ପେଁ ହେଉଛି ଯେ ସେ ସେତୁଲ ହେଲାଣି। ଏଇଟା ଓଗା ଅଣ୍ଡା ଅଛି ନାଇଁ। ହାଇ କହିଦେ, ହାଇ। Ooty, excited for Ooty, Ooty, Ooty. କୁଆଡ଼େ ଯିବୁ ଧନ? ଇଏ ଏଡ଼ିକି ଚେମ୍ବଡ଼ ବୁଲିବାକୁ ପୁଣି ଝିଅ। ହଁ, ତ ବସ୍ ଆସିନି ଆହୁରି, ଜଗିଛୁ ଆମେ। ତ ଆମେ ବି ବସ୍ରେ ବସି ପଡ଼ିଲୁ।
ବଡ଼ ପାଟିରେ।
ବଡ଼ ପାଟିରେ କହିପାରିନି, ସବୁ ସାଇଲେଣ୍ଟରେ ଶୋଇଛନ୍ତି। ହସୁଛି ଦେଖ, ଇଏ ହସୁଛି। କୁଆଡ଼େ ଯାଉଛୁ ମାମା? ବୁଲିବାକୁ ଯିବୁ ଉଠିକି। କି ଖୁସି ସକାଳୁ ସକାଳୁ ଆଉ କହିବାକୁ ନାହିଁ। ମାନେ ସକାଳୁ ସକାଳୁ ଉଠିଲେ ହେ ସିଏ ବି କ'ଣ କହିଦେଉଛି ହେଲା ନା, କହୁଛି ମୋର ଫାଷ୍ଟ ଟ୍ରିପ୍, ଆମେ ବୁଲି ବୁଲି ଯିବୁ, ବୁଇ ବୁଇ ଯିବୁ। ଆମକୁ ଏମିତି କିଏ ନେଇନଥିଲା ପିଲାବେଳେ, ଆମକୁ ନେଇନଥିଲା ବୁଲିରେ। ଆମେ ଆକୁ ଚିଙ୍ଗୁଡ଼ିକୁ ଧରିକି ଯାଉଛୁ। ଇଏ ମୋର ବାଗଦା ଚିଙ୍ଗୁଡ଼ି, ମୋର ବଗଦ ଚିଙ୍ଗୁଡ଼ିଟା। ହଁ, ହୁଁ ହୁଁ କରୁଛି, ହୁଁ ହୁଁ, ପଳେଇ କହୁଛି, ପଳେଇ କହୁଛି। ତ ଆମେ ଏଇଠି ଏବେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ। ଆମ ମ୍ୟାଡ଼ାମ୍ ତ ଶୋଇଛନ୍ତି ମୋ ପାଖରେ ସେଠି ଶୋଇଲା ଶୋଇଲା ବସ୍ରେ, ଏବେ ଆଙ୍କ ପାଖରେ ଶୋଇଛନ୍ତି। ତାଙ୍କେ ଇଡ଼ଲି ଖାଇବେ, ମୁଁ ଦୋସା ଖାଇବି। କେତେ ବ୍ରେକ୍ ଦେଇଛି, 15-20 ମିନିଟ୍। ମୋତେ ଲାଗୁଛି ସମସ୍ତେ ଖାଇସାରିଲେଣି, ଆମେ ଏବେ ଅର୍ଡ଼ର କଲୁ। ଚମ୍ପି ନାନୀ, ମୋ ଚମ୍ପି ନାନୀ, ନିଦ ଭାଙ୍ଗିଗଲା। ଏପଟେ ଏପଟେ ଗେଲି, କୁଆଡ଼େ ବୁଲି ବୁଲି ଯାଉଛୁ ଗୋ ଗେଲି? ମୁଁ ଗେଲି ବୁଇ ବୁଇ ଯାଉଛି, ବୁଲି ବୁଲି ଯାଉଛି ମୁଁ ଗେଲି। ତ ଏବେ ଗୋଟେ କ'ଣ ନ୍ୟାସନାଲ୍ ପାର୍କ ଭିତରେ ଗୋଟେ ଏଣ୍ଟ୍ରି ହେଲା। ତ ଦେଖାଯାଉ କ'ଣ ଦେଖାଯିବ ନା ନାହିଁ। ଏବେ ବହୁତ ମାନେ ଅଧଘଣ୍ଟାଟେ ହେଲାଣି ସେଇଠି ଚେକିଂ ଚାଲିଥିଲା। ଅଧଘଣ୍ଟାଟେ ଖଣ୍ଡେ ବସ୍ ରହିଗଲା ପଛରେ, ନହେଲେ ଆମେ ଲେଟ୍ ହେଇଯିବ ଲାଗୁଛି ଗଲାବେଳେ। ଗେଲି ମାମା, କୁଲ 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 କୁଲ, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି କି ମୋ ସୁନା ମାମାଟା କୁଆଡ଼େ କି? ହାଇ କରୁଛି ଆହୁରି, ତାକୁ ହିରୋ ଭଳିଆ ଲାଗୁଛି, ହାଇ କରୁଛି। ତ ଆମେ ଫାଇନାଲି ପଳେଇ ଆସିଲୁ, ଓଟି ବସ୍ ଷ୍ଟାଣ୍ଡରେ ଅଛୁ। ତ ବହୁତ ଲେଟ୍ ହେଇଗଲା, ବର୍ଷା ବି ପ୍ରବଳ, ମାନେ ବର୍ଷା ହେଉନଥିଲା, ଖରା ହେଉଥିଲା। ଆମେ ଓଟି ପହଞ୍ଚିବାକୁ ଗୋଟେ କେତେ 50 କିଲୋମିଟର ଥିଲା, ବହୁତ ପ୍ରବଳ ବର୍ଷା ହେଲା।
ତ ଯେଉଁଟା ଘଣ୍ଟେ 15ରେ ବସ୍ ପହଞ୍ଚିବାର ଥିଲା, ଆମେ 3ଟାରେ ପହଞ୍ଚିଲୁ। ତ ଏବେ ଭାବୁଛୁ ଫାଷ୍ଟ ଖାଇଦେବୁ, ତାପରେ ଯିବୁ, କାହିଁକିନା ଆମ ହୋଟେଲଟା ସେ ପାହାଡ଼ ଉପରେ ଅଛି। ତ ଅଟୋ ଆଉ ଟ୍ୟାକ୍ସି ବି ମାନେ 2 କିଲୋମିଟର ପାଇଁ ବି ବହୁତ ରେଟ୍ କହୁଛନ୍ତି। ସେଇଟା ବି ମନା କହୁଛନ୍ତି, ଆମେ ବି ଯିବୁନି କହିକି। ତ ଆମେ ଭାବିଲୁ ଫାଷ୍ଟ ଖାଇସାରେ, ବହୁତ ପ୍ରବଳ ଭୋକ ଲାଗିଲାଣି, ତାପରେ ଯିବୁ। ମୁଁ ଝିଅକୁ ବି କ'ଣ ଖୁଆଇଦେବି। ତ ଚାଲନ୍ତୁ, ଆମେ ହୋଟେଲ ପଳେଇ ଆସିଲୁ ଆଉ ଖାଇଲୁନି। ତ ଦେଖ, ଆମର ମାନେ ତୁଲିପ୍ସ ରିସର୍ଟ। ତ ଦେଖିପାରୁଥିବ ଆମର କେତେ ଉପରେ ମାନେ ହୋଟେଲଟା।
ଉପରେ ନୁହେଁ, ପୁରା ଉପରେ।
ମାନେ ପୁରା ଉପରେ କହିବାକୁ ଗଲେ, ସେ ତଳରୁ ଆମେ ଆଇଛୁ ପୁରା ଉପରକୁ। ତ ଏଇଟା ଚାଲ ଚେକ୍ ଇନ୍ କର। Thank you so much. ଇଏ ମୋତେ ରୁମ୍ ଦେଖିଗଲା। ମାନେ ଆମେ ଗୋଟେ ସପ୍ତାହ ଆଡ଼େ ଖାଲି ରୁମ୍ ହିଁ ଦେଖିଲୁ, ବଟ୍ ଆମକୁ କିଛି ଭଲ ମିଳିଲାନି। ବଟ୍ ଇଏ ଖୋଜି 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 କାଢ଼ିଲା ଫାଇନାଲି। ମାନେ view, oh my God, best view.
We are outside the resort.
ତ ମୁଁ ଆମ ହୋଟେଲର ଭ୍ୟୁ ଦେଖେଇ ଦେଇଛି। ଓ ମାଇ ଗଡ୍, ମାନେ ଏ ଭ୍ୟୁ ପାଇଁ ଆମର ପଇସା ବସୁଲ ହେଇଗଲା। ମାନେ ଦେଖିପାରୁଥିବେ ସେ ତଳେ ପୁରା ସିଟିଟା, ସେ ତଳେ ଦେଖିପାରୁଥିବେ, ସେ ତଳେ ପୁରା ସିଟି। ଆମେ ଆସିକି ପୁରା ଉପରେ ଅଛୁ। ତ ଆମେ ତ ଆଜି ଆଉ କୁଆଡ଼େ ବୁଲିବାକୁ ଯାଇପାରୁନୁ ବୋଲି ଆମ ମନ ଦୁଃଖ ଥିଲା, ବଟ୍ ଏ ଭ୍ୟୁ ପାଇଁ ଆଉ ହୋଟେଲ ରୁମ୍ ପାଇଁ ଆମର ମାନେ ମନ ଖୁସି ହେଇଗଲା। ଆମେ ଖାଇନୁ ଆହୁରି। ତ ଏଣ୍ଟ୍ରି କରୁ କରୁ ଗୋଟେ ସୋଫା ଦେଇଛି, ଗୋଟେ ଟିଭି ଦେଇଛି, ତାପରେ ଦେଇଛି ଆମର ଡାଇନିଂ ଟେବୁଲ୍ ବି ଦେଇଛି। ଏଇଟା ଗୋଟେ ବି ଦେଇଛି, ଆମର ଏକ୍ସଟ୍ରା ମ୍ୟାଟ୍ରେସ୍ ହେଇଛି। ଏଇଟା ରୁମ୍ଟା ଦେଇଛି, ଯେଉଁଟାକି ଏଇଟା ମୋତେ ବହୁତ ଜରୁରୀ ଥିଲା, ଯେଉଁଟା ପାଇଁକି ମୁଁ ଆଣିନଥିଲି, ବଟ୍ ମୁଁ ଜାଣିଥିଲି ଏଇଠି ଦେବେ ବୋଲି। ପ୍ଲେଟ୍, କପ୍, ଗ୍ଲାସ୍ ସବୁ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ଦୁଇଟା ରୁମ୍ ଅଛି। ଏଇଟା ହେଲା ବଏଜ୍ ରୁମ୍, ଯେଉଁଟାକି ପୁଅମାନେ ରହିବେ, ଆଉ ଦୁଇଟା ରୁମ୍ରେ ଗୋଟେ ଝିଅମାନେ। ଏଇଟା ତାର ବାଥରୁମ୍ ହେଲା। ଇଏ ଭିଡ଼ିଓ କଲ୍ କରି ଦେଖେଇଦେଲାଣି ଘରେ। ତ ଯେଉଁଟାକି ବଏଜ୍ ମାନଙ୍କର ରୁମ୍ର ଭ୍ୟୁ ପୁରା ବେକାର ଭ୍ୟୁ। ଆଉ କବର୍ଡ଼ ବି ଦେଇଛି, ଯେଉଁଟାରେ ତାଙ୍କ ପୁଅମାନେ ତାଙ୍କ ସାମାନ ରଖିପାରିବେ। ତ ମାନେ ମସ୍ତ, ମାନେ ଆମେ ଆଶା କରୁନଥିଲୁ କି ଆମକୁ ଏତେ ଭଲ ରୁମ୍ ବି ମିଳିପାରିବ। ମାନେ ଆମେ ଏତେ ଭ୍ୟୁ ଦେଖିଲା ପରେ ଯାଇକିରି ବୁକ୍ କଲୁ। ଏଇଟା ଗର୍ଲସ ମାନଙ୍କର ରୁମ୍, ଯେଉଁଟାକି ବଏଜ୍ ମାନେ ବିଲକୁଲ ଏଲାଉ ନାହିଁ। ଆପଣମାନେ ଯାଇପାରନ୍ତି ଆପଣଙ୍କର ରୁମ୍କୁ। ଏଇଠି ବି ବାଥରୁମ୍ ଅଛି। ଏଇ ଦେଖିକି, ତାକୁ ଜମା ଖଟରେ ଏକଲା ଛାଡ଼ିବନି। ତ ଏଇଟା ବାସ୍ ବାସ୍ ବାସ୍, ଏଇ ଭ୍ୟୁଟା ଦେଖନ୍ତୁ। ୱାଓ, ମାନେ ଆମର ରୁମ୍ର ବାହାର view. Oh my God, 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 oh my God. ସେଟା ଖୋଲିବନି, ଓପେନ୍ ହବନି ସେଇଟା। ତ ଏଇଠିରେ ବି ସେମିତି ସେମ୍ କବର୍ଡ଼ ଦେଇଛି, ପିଲୋ, ଏକ୍ସଟ୍ରା ପିଲୋ ବି ଦେଇଛି, ବାଥରୁମ୍ ଅଛି। ମାନେ ସବୁ ମାନେ ବେଷ୍ଟ ବେଷ୍ଟ ଲାଗିଲା। ତ ଚାଲନ୍ତୁ ଆମେ କ'ଣ ଅର୍ଡ଼ର କରି ଖାଇବୁ, ତାପରେ ମୁଁ କଥା ହେବି। ମାନେ ବହୁତ ଭୋକ ଲାଗିଲାଣି, 4ଟା ହେଲାଣି। ମୁଁ ଝିଅକୁ ଖୋଇବି, ଆମେ ଖାଇବୁ। ଆଜି ତ କୁଆଡ଼େ ଆଉ ବୁଲିବାକୁ ଯାଇପାରୁନୁ। ଆମେ ଖାଇସାରିଲୁ। ମାନେ ଏଇ ତଳେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଖାଇଲୁ ଯେ ମାନେ ଏମିତି ଲାଗୁଥିଲା ତାର ଲୁଣ ହିଁ ନାହିଁ, ତାର ମସଲା ହିଁ ନାହିଁ, ତାର କିଛି ନାହିଁ। ମାନେ ପୁରା ମୋତେ ଦେଖିବାକୁ ଗଲେ ସେଇଟା ପୁରା ସାଦିଆ ସାଦିଆ ଖାଇବା। ମାନେ ଭୋକ ପ୍ରବଳ ରହୁଥିଲା, 5ଟା ହେଲାଣି ବୋଲି ଖାଇ ପକେଇଲୁ। ଏମିତି ଥଣ୍ଡା ଲାଗୁଛି, ବାପରେ, କହିବାକୁ ନାହିଁ। ମାନେ ତାକୁ ମୁଁ ଭିତରେ ଗୋଟେ ଡ୍ରେସ୍, ତାପରେ ଜ୍ୟାକେଟ୍, ତାପରେ ଟୋପି, ମାନେ ଟୋପିର ଜ୍ୟାକେଟ୍ର ଟୋପି, ତାପରେ ଆଉ ଥରେ ଆଉ ଗୋଟେ ଟୋପି ଏମିତି ପିନ୍ଧେଇକି ଆଣିଛି ପଦାକୁ ତାକୁ। ମାନେ ଥଣ୍ଡା ତ ପ୍ରବଳ, ମୋତେ ଲାଗୁଛି ଏବେ 11 କି 12 ଡିଗ୍ରୀ ଥିବ। ମାନେ ସିଆଡ଼େ ଆଉ କିଛି ଦେଖା ହିଁ ଯାଉନି, ପୁରା କୁହୁଡ଼ିରେ ପୁରା ଭର୍ତ୍ତି, ପୁରା ଘର, ପାହାଡ଼ ପତ୍ର ସବୁ ଭର୍ତ୍ତି ହେଲାଣି, ଦେଖିପାରୁଥିବେ। ମାନେ ଜାଗା ତ ମସ୍ତ, ଭ୍ୟୁ ତ ମସ୍ତ, ମାତ୍ର ଥଣ୍ଡା ବି ସେମିତି ମସ୍ତ। ଆଜି ଆଉ ଆମେ ଆଉ କୁଆଡ଼େ ଯିବୁନି, ଆଉ କୁଆଡ଼େ ପ୍ଲାନ୍ ନାହିଁ। ଖାଲି ଭାବିଛୁ ତଳୁ ଟିକେ ମାର୍କେଟ ଯିବୁ, ବୁଲାବୁଲି କରିବୁ, ମାନେ ଲୋକାଲର ଟିକେ ବୁଲାବୁଲି କରିବୁ। ଆଉ କ'ଣ ଖାଇବା ପିଇବା, ଏଇଠି ତ ଆଉ କିଛି ଖାଇପାରୁନୁ। ରାତି ପାଇଁ ସେ ତଳରୁ ହିଁ କ'ଣ ପାର୍ସଲ୍ ଆଣିଦେବୁ, ନହେଲେ କ'ଣ ଖାଇଦେବୁ। ସ୍ୱିଗି ଜୋମାଟୋ ବି ଅଛି, ବଟ୍ ଆମେ ତଳକୁ ତ ଯିବୁ, ତଳରୁ କ'ଣ ଆଣିଦେବୁ ବୋଲି ଭାବୁଛୁ। ଆଉ ଏଇଠି କ'ଣ ଜାଣିଛ ନା, ଗୋଟେ ଦେଢ଼ କିଲୋମିଟର ପାଇଁ 500 ଟଙ୍କା ଟ୍ୟାକ୍ସି ନେଉଛନ୍ତି। ତ ଆମେ ଭାବିଲୁ ଆଉ ଟ୍ୟାକ୍ସି ଫ୍ୟାକ୍ସି କିଛି କରିବାନି, ଚାଲି ଚାଲି ପଳେଇବା, ବୁଲାବୁଲି କରିକିରି ଆସିବା।
14, 14 ଅଛି।
ମାନେ 14 ଡିଗ୍ରୀ, 14 ଡିଗ୍ରୀ ଅଛି ଏବେ। 14 ଡିଗ୍ରୀ ଅଛି, ମାତ୍ର ଏମିତି ଲାଗୁଛି 10-11 ଡିଗ୍ରୀ ଥିଲା ଭଳିଆ।
କାଲି ପହରଦିନ 2 ଦିନ ଆମର ଗାଡ଼ି ବୁକ୍ ହେଇଗଲା। ତ ଏବେ ଆମେ ବାହାରିଲୁ, ଟିକେ ବାହାରକୁ ଯିବୁ।
ବହୁତ ପ୍ରୋବ୍ଲେମ ପରେ।
ବହୁତ ପ୍ରୋବ୍ଲେମ୍ ପରେ ମ୍ୟାଡ଼ାମର ମାନେ ଆମକୁ ଏତେ ଥଣ୍ଡା ଲାଗୁଛି, ଆକୁ ପିନ୍ଧେଇଲା ମାତ୍ରେ ଇଏ କାନ୍ଦୁଛି, ତୁ ମୋର କାଢ଼େ, ତୁ ମୋତେ ପିନ୍ଧା ନା ଏତେ ଜିନିଷ। ସେ କାଢ଼ିଲେ ଯାଇକି ଖେଳୁଛି। ଇଏ ଗୋଟେ ପିଲାକୁ କେଉଁ ଦୁନିଆରୁ ଆସିଛ ବନ୍ଧୁ ଆପଣ?
ଆପଣଙ୍କ ଦୁନିଆରୁ ଆସିଛନ୍ତି।
ହଁ, ସତ କଥା, ମୋ ଦୁନିଆରୁ ହିଁ। ତ ଦେଖିପାରୁଥିବେ ଭ୍ୟୁ, ଓ ମାଇ ଗଡ୍! ମାନେ ଦିନର ଭ୍ୟୁ ଦେଖେଇଥିଲି, ଏବେ ରାତିର ଭ୍ୟୁ ଦେଖ। ମାନେ ୱାଓ! ଆମେ ଏବେ ସେ ତଳକୁ ଯିବୁ। ମାନେ ଏମିତି ଲାଗୁଛି। ଓହୋ, ସେ କ'ଣ କହୁଛି? ସେ କ'ଣ ଜାଡ଼େ କଥା କହୁଛି ନା ତମ ଝିଅ?
ବାପା ବାପା ଡାକୁଛି।
ବାପା ବାବା ବାବା ବୋଲି କହୁଛି। ସେ ଚେଷ୍ଟା କରୁଛି କହିବା ପାଇଁ ବାବା ବାବା।
ବାବା।
ଆମେ
ତ ଆମେ ମାର୍କେଟ ଆସୁଛୁ, ଦେଖାଯାଉ କ'ଣ କିଣୁ କ'ଣ ନାହିଁ। ଚାଲି ଚାଲି ମୋ ଗୋଡ଼ ପେନ୍ ହେଲାଣି, ଆଉ ଗଲାବେଳ ମୁଁ ଚାଲି ଚାଲି ଯାଇପାରିବିନି।
ଆଉ ଚାଲି ଚାଲି ଯିବୁ ନା କେମିତି ଯିବୁ?
ନା, ଗାଡ଼ି ଗୋଟେ ଫିସ୍ ଷ୍ଟଲ୍। ବାह, ସେ କେମିତି ଖୁସି ଲାଗେ ସେ ବେଲୁନ ଧରି। ହଁ, ଫାଟିଗଲେ ଡରି ଯାଉଛି।